ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକ ତାତିରେ ଛଟପଟ ହେଉଛନ୍ତି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ନିଆଁ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 9ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାତି ମଧ୍ୟ ଅସହ୍ୟ ହୋଇଛି। ବାତ୍ୟା ପରେ ଏଭଳି ତାତି ସବୁଠି ଜନଜୀବନକୁ କଲବଲ କରିଦେଉଛି।
କରୁଛୁ ଆମେ ଲେବର କାମ କରୁଛୁ। ଆମ ସରକାର ଯାହା ଡିକ୍ଲାର କରି ତାହା ଠିକ୍ ଚାଲିଛି। ତଥାପି ଆମେ ଆମର ସଞ୍ଜ ସକାଳୁ ନିଜକୁ ବଞ୍ଚେଇକି ଆମେ ଖରାରେ ଖଟୁଛୁ ଆଜ୍ଞା, ଯେହେତୁ ଆମେ ଲେବର ମୂଲିଆ। ଆଜ୍ଞା, ଆମର ଫାଷ୍ଟ ବୁହାଳି, ବୁହାଳି, ବୁହାଳି।
ବୁହାଳି ଆପଣ ଏ ଖରାରେ ଆପଣ କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା, ଆଗରୁ ବି ଅଭ୍ୟାସ ଅଛି, ଆମେ ବହୁତ।
ଆଚ୍ଛା, ଆପଣ ଏବେ କାମ ବନ୍ଦ କରିଛନ୍ତି ନା?
ଆଜ୍ଞା, ଅଭ୍ୟାସ ଟିକେ ବନ୍ଦ କଲୁ, ଫେରେ ଟିକେ ବିଶ୍ରାମ ନେବା ଖରାବେଳେ, ତାପରେ ଯାଇ ସନ୍ଧ୍ୟାବେଳେ କାମ ହେବ।
ସନ୍ଧ୍ୟାବେଳେ ତଥାପି କେତେବେଳେ?
ଆଜ୍ଞା, ଯାଇ 4ଟା ବେଳକୁ କାମ, 4ଟା, 3ଟା, 4ଟା ବେଳକୁ।
ଖରା କେଡ଼େ ଜୋର ହେଉଛି ଆପଣଙ୍କୁ ଲାଗୁଛି?
ଖରା ବର୍ତ୍ତମାନକୁ ସାର୍ ପ୍ରବଳ ଖରା ଆଉ। ହାଟ ବଜାର ପୁରା ସୁନସାନ ହେଇଯାଉଛି ଆଜ୍ଞା। ବେପାର ବାଣିଜ୍ୟ ସବୁ ଠପ୍ ହେଇଯାଉଛି ଯାଇକି 4ଟା ବେଳକୁ। ବେପାର ପତ୍ର ଅବିକା ସବୁ ଖରାକୁ ଡରି ଘରୁ ଲୋକ କେହି ବାହାରୁ ନାହାନ୍ତି ଆଜ୍ଞା। କଷ୍ଟମର ଆସୁନାହାନ୍ତି। ବ୍ୟବସାୟୀ ବର୍ତ୍ତମାନକୁ ସବୁ ଯିଏ ଯୁଆଡ଼େ, ଆମେ ବର୍ତ୍ତମାନ ଲେବର କ'ଣ କରିବେ ଆଜ୍ଞା? ଚୁପ୍ ସଜା ନେଇକି ଯାହା ଅଳ୍ପ ବହୁତ ଖଟିକି ଚୁପ୍ ରହୁଛୁ ଆଜ୍ଞା।
ତ ଫନି ଯୋଗୁରୁ ଗଛ ଫଛ ସବୁ ଭାଙ୍ଗି ଯାଇଛି, ତ ମାନେ ବହୁତ ଖରା ହେଉଛି। ଏବେ ତ ଗଛ ରହୁନି, ତ ଛାଇ ବେଶୀ ହେଉନି, ସେଥିପାଇଁ ଅଧିକା ଖରା ହେଉଛି। ଆଉ ଗୁଳୁଗୁଳି ବି ବହୁତ ସାରା ହେଉଛି କି ଏତେ ଖରା ଯୋଗୁରୁ ଏତେ ଝାଳ ବୋହୁଛି କି ସହି ବି ହେଉନି। ଆଉ ଭୋଲ୍ଟେଜ୍ ବି ଏତେ କମ୍ ଆସୁଛି ଯେ ଏସି ବଗେରା ବି ଚାଲୁନି ଘରେ। ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ଅଟୋ ବି ଏତେ ମିଳୁନି ଆଜିକାଲି। ଆଉ ଖରା ଯୋଗୁରୁ ଅଟୋ ବି ଏତେ ଆସୁନାହାନ୍ତି, ଯାହା ସନ୍ଧ୍ୟାବେଳେ ହିଁ ଆସୁଛନ୍ତି।
ସେପଟେ କଟକରେ ବି ସମାନ ଅବସ୍ଥା। ଏ ଦୃଶ୍ୟ ହେଉଛି ଶିଶୁ ଭବନ ପରିସରର। ଛୋଟ ଶିଶୁଙ୍କୁ ନେଇ ମେଡିକାଲକୁ ଆସିଥିବା ରୋଗୀ କିଭଳି ଗରମରେ ହନ୍ତସନ୍ତ ହେଉଛନ୍ତି, ଦେଖନ୍ତୁ। ଅନ୍ୟପଟେ ତାତିରୁ ଟିକେ ତ୍ରାହି ପାଇବା ପାଇଁ କିଏ ଆଖୁ ରସର ମଜା ନେଉଛି ତ ଆଉ କେହି ପଖାଳର। କିଛି ସ୍ଥାନରେ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯାଉଛି।
ଆମେ ରୋଟାରୀ କ୍ଲବ କଟକ ଅଭିନବ ତରଫରୁ ଆମେ ଜଳଛତ୍ର ଦେଉଛୁ ଏଠି। ଯେଉଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ ଅଂଶୁଘାତ ରୋଗରେ ସମସ୍ତେ ପୀଡ଼ିତ ହେଉଛନ୍ତି, ସେଥିରୁ ପ୍ରତିକାର ପାଇଁ ଆମେ ଏଠି କଟକରେ ଜୁଡ଼ିସିଆଲ ଏକାଡେମୀ ସ୍କୋୟାର ପାଖରେ ଜଳଛତ୍ର ଆଜକୁ 4 ଦିନ ହେଲା ଦେଇ ଆସୁଅଛୁ। ଏଥିରେ ଯେତେ ସବୁ ଲୋକମାନେ ଯାଉଛନ୍ତି, ସାଇକେଲ, ମୋଟର ସାଇକେଲ, ଅଟୋ rickshaw, ସମସ୍ତଙ୍କୁ ଆମେ ପାଣି ଡିଷ୍ଟ୍ରିବ୍ୟୁସନ୍, ଇଭିନ୍ ମୋ ବସ୍ରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ବି ସବୁ ପାଣି ଦେଉଛୁ।
ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖନ୍ତୁ www.dharitri.com ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।